ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ପରେ ବଢୁଛି ମହାନଦୀ ଏବଂ ଏହାର ଶାଖା ନଦୀ। ମହାନଦୀର ବୌଦ୍ଧ ଖଇରମାଳ ଗେଟ୍ରୁ ଛଡ଼ାଯାଇଛି ବନ୍ୟାଜଳ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ 6ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ଆଶଙ୍କା ଥିବାରୁ ଯାଜପୁର, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ ସତର୍କ ଦୃଷ୍ଟି ରଖିବା ସହିତ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବାକୁ ମଧ୍ୟ କୁହାଯାଇଛି। ବର୍ଷା କ୍ଷୟକ୍ଷତିକୁ ନେଇକି ସରକାରଙ୍କୁ ଘେରିଲେ ବିରୋଧୀ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ଏବଂ କଂଗ୍ରେସ। ସେପଟେ ପାଣିପାଗ ବିଭାଗର ତଥ୍ୟ ରଖି ବିରୋଧୀଙ୍କର ସମାଲୋଚନାର ଜବାବ ରଖିଛି ବିଜେଡି। ତଥ୍ୟ କହୁଛି 1999 ମହାବାତ୍ୟା ଏବଂ 2013 ଫାଇଲିନ୍ ସମୟରେ କେତେକ ଅଞ୍ଚଳରେ ହୋଇଥିବା ବର୍ଷାଠାରୁ ଗତକାଲି ଢେର ଅଧିକ ବର୍ଷା ହୋଇଛି।
1999 ଅକ୍ଟୋବର ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଲା ମହାବାତ୍ୟା। କେଇ ଘଣ୍ଟାରେ ଛାରଖାର ହୋଇଗଲା ସବୁକିଛି। ପ୍ରାୟ 10,000 ଲୋକଙ୍କ ଜୀବନ ଗଲା। 13 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହେଲା। ତା ସହିତ ଲକ୍ଷ ଲକ୍ଷ ଗୋରୁଗାଈଙ୍କର ବି ମୃତ୍ୟୁ ହୋଇଥିଲା ମହାବାତ୍ୟାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ମହାବାତ୍ୟା ଦିନ ଅର୍ଥାତ୍ 30 ଅକ୍ଟୋବର 1999ରେ କଟକ ବାରଙ୍ଗରେ 60 ମିଲିମିଟର, ଖୋର୍ଦ୍ଧା ଜଟଣୀରେ 213 ମିଲିମିଟର, ପୁରୀ ବ୍ରହ୍ମଗିରିରେ 90 ମିଲିମିଟର, ଡେଲାଙ୍ଗରେ 228 ମିଲିମିଟର, ପିପିଲିରେ 75 ମିଲିମିଟର ଓ ପୁରୀରେ 242 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ତେବେ 21 ଜୁଲାଇ ଶୁକ୍ରବାର କଟକ ବାରଙ୍ଗରେ 205 ମିଲିମିଟର, ଜଟଣୀରେ 255 ମିଲିମିଟର, ବ୍ରହ୍ମଗିରିରେ 293 ମିଲିମିଟର, ଡେଲାଙ୍ଗରେ 245 ମିଲିମିଟର, ପିପିଲିରେ 240 ମିଲିମିଟର ଓ ପୁରୀରେ 322 ମିଲିମିଟର ବର୍ଷା ରେକର୍ଡ ହୋଇଛି। 2013 ଅକ୍ଟୋବର ମହାବାତ୍ୟା ଫାଇଲିନ୍ ଆତଙ୍କ ଖେଳାଇଲା ଦକ୍ଷିଣ ଓଡ଼ିଶା ସମେତ ଉପକୂଳର କିଛି ଜିଲ୍ଲାରେ। 44 ଜଣଙ୍କର ଜୀବନ ଗଲା। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବାରୁ ବେଶୀ ଜୀବନହାନି ହୋଇନଥିଲା। ଫାଇଲିନ୍ ଦିନ ଅର୍ଥାତ୍ 13 ଅକ୍ଟୋବର 2013ରେ ବାରଙ୍ଗରେ 120 ମିଲିମିଟର, ଜଟଣୀରେ 215 ମିଲିମିଟର, ବ୍ରହ୍ମଗିରିରେ 132 ମିଲିମିଟର, ଡେଲାଙ୍ଗରେ 160 ମିଲିମିଟର, ପିପିଲିରେ 110 ମିଲିମିଟର, ପୁରୀରେ 130 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ମହାବାତ୍ୟା ଓ ଫାଇଲିନ୍ ଅପେକ୍ଷା ପ୍ରଭାବିତ ଅଞ୍ଚଳରେ 21 ତାରିଖରେ ଯଥେଷ୍ଟ ଅଧିକ ବର୍ଷା ହୋଇଥିଲେ ବି କ୍ଷୟକ୍ଷତି ସେହି ପରିମାଣର ହୋଇନାହିଁ। ଆଗରୁ ପ୍ରସ୍ତୁତି ଓ ବାତ୍ୟା ଓ ବିପର୍ଯ୍ୟୟ ପରିଚାଳନାରେ ସଫଳତା ଯୋଗୁଁ କ୍ଷୟକ୍ଷତି ସେତେ ଅଧିକ ନାହିଁ। ଲଗାଣ ବର୍ଷାରେ ଭୁବନେଶ୍ୱର ସମେତ ଅନେକ ଅଞ୍ଚଳ ଜଳମଗ୍ନ ନେଇ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ବିଜେଡି ପାଣିପାଗ ବିଭାଗର ତଥ୍ୟ ରଖି ଜବାବ ଦେଇଛି।
ବର୍ତ୍ତମାନ ଏକ ସ୍ମାର୍ଟ ସିଟିର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଭୁବନେଶ୍ୱର ସହର ଭିତରେ ଡଙ୍ଗା ଚାଲିଛି, ବୋଟ ଚାଲିଛି, ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ରିଲିଫ ବଣ୍ଟା ହେଉଛି। ଏହାଠାରୁ ଦୁର୍ଭାଗ୍ୟ ଘଟଣା ବିଜୁ ଜନତା ଦଳ ସରକାର ଆଉ ଲୋକଙ୍କ ପାଇଁ କିଛି ଘଟେଇ ପାରିବେନି ଭୁବନେଶ୍ୱର ସହରବାସୀଙ୍କ ପାଇଁ।
ସନ୍ଦେହ ଯେ ଇଏ ସବୁ ପିସି କାରବାର ଯୋଗୁଁ ହିଁ ଯେଉଁମାନଙ୍କର କ୍ୟାପାବିଲିଟି ନାହିଁ, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନଙ୍କର କ୍ୟାପାସିଟି ନାହିଁ କରିବା ପାଇଁକି ଡ୍ରେନ୍, ତାଙ୍କୁ ସବୁ କାମ ଦିଆହେଇଛି।
ମହାବାତ୍ୟା ସମୟରେ ଯେତିକି ବର୍ଷା ଅନେକ ଜାଗାରେ ହେଇଥିଲା ଏବଂ ଫାଇଲିନ୍ ସମୟରେ ଯେତିକି ବର୍ଷା ଅନେକ ଜାଗାରେ ହେଇଥିଲା, ତାଠାରୁ ଯଥେଷ୍ଟ ବର୍ଷା ବିଗତ 21 ଜୁଲାଇ 2018ରେ ହେଇଛି। ରାଜ୍ୟ ସରକାର ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ମେଜର୍ସ ନେଉଛନ୍ତି। ଏଇଠି ବିରୋଧୀ ଦଳମାନେ ସମାଲୋଚନା କରିବା ଗୋଟିଏ ନ୍ୟାଚୁରାଲ କାଲାମିଟିକୁ କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଓଡ଼ିଶାର ଜନସାଧାରଣ ବୁଝିପାରୁଥିବେ।
ସେପଟେ ବୁର୍ଲା ସହରରେ ବି ରେକର୍ଡ ପରିମାଣର 622 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସର୍ବକାଳୀନ ସର୍ବାଧିକ ବର୍ଷା। ପୂର୍ବରୁ ଅଗଷ୍ଟ 19, 1992ରେ ସର୍ବାଧିକ 581.9 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। Bureau report, News 18 Odia.
ପରବର୍ତ୍ତୀ ଖବରକୁ। ପାଣିରେ ପଶିଲେ, ନିଜେ ସ୍ଥିତି ପରଖିଲେ କଟକ ମହାନଗର ନିଗମ କମିଶନର। ବାଦାମବାଡ଼ି ରକ୍ସି ଲେନ୍ ବାସିନ୍ଦାଙ୍କ ଜିଦ୍ ପରେ କମିଶନର ନିଜେ ଯାଇ ଜଳବନ୍ଦୀ ସ୍ଥିତିର ସମୀକ୍ଷା କରିଛନ୍ତି।
ରକ୍ସି ଲେନ୍ରେ ବର୍ଷ ତମାମ ନାଳ ପାଣି ଜମି ରହୁଥିବା ବେଳେ ଶନିବାର ଦିନ ହୋଇଥିବା ବର୍ଷା ପୁରା ବେହାଲ କରିଦେଇଥିଲା ଅଞ୍ଚଳବାସୀଙ୍କୁ। ରକ୍ସି ଲେନ୍ର ଜଳ ନିଷ୍କାସନ ସମସ୍ୟା ବହୁ ବର୍ଷ ଧରି ଲାଗି ରହିଥିବା ବେଳେ ଏବେ ଅତିଷ୍ଠ ଅଞ୍ଚଳବାସୀ। ରବିବାର ମେୟର କମିଶନରଙ୍କୁ ଭେଟି ଲିଖିତ ଭାବେ ଅଭିଯୋଗ କରିଥିଲେ। ସମସ୍ୟାର ସ୍ଥାୟୀ ପ୍ରତିକାର ନ କରାନଗଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ରକ୍ସି ଲେନ୍ର ସମସ୍ୟା ଦୂର ପାଇଁ ଡ୍ରେନେଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏହା ଅତି ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ଯଦି କୌଣସି ପ୍ରକାର କମିଶନର କିମ୍ବା କଲେକ୍ଟର ଯଦି କୌଣସି ପ୍ରକାରର ପ୍ରତିଶ୍ରୁତି ଦେଇକି ନ କରନ୍ତି କିଛି, ଆଗାମୀ ଦିନରେ ଆମେ ଭାବିଛୁ ରାସ୍ତା ରୋକ କରାହେବ, କଲେକ୍ଟର ଅଫିସ ଘେରାଉ କରାହେବ, କମିଶନରକୁ ବିଚ୍ ରାସ୍ତା ଉପରେ ଘେରାଉ କରାହେବ। ଇଏ ହେଲା ଆମର ପ୍ରତିଶ୍ରୁତି।
କାମ ଯେଉଁ ଆମର ହେଉଛି ପୁରା ବହୁତ ସ୍ଲୋଲି ହେଉଛି। କ'ଣ ହେବ ଭବିଷ୍ୟତରେ ଆମେ ଜାଣିପାରୁନୁ। ଆମେ ଆଶା ହିଁ ହରେଇ ଦେଇଛୁ। ଆମେ ଆମର ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ଗଲୁ, ନହେଲେ ଆମେ ରାସ୍ତା ରୋକ କରିବୁ ବୋଲି।
ରକ୍ସିଲେନ୍ରେ ପାଣି ବହୁତ ଅଧିକା ଅଛି ଏବଂ ପାଣି ସବୁ ଲୋକଙ୍କ ଘରେ ବି ପଶିଯାଇଛି। ସେଥିପାଇଁ ଆମେ ଆଗରୁ 83 ଲାକ୍ସ ସାଙ୍କସନ୍ କରିଥିଲୁ ଗୋଟେ କାମ ପାଇଁ, କିନ୍ତୁ ବର୍ଷା ଦିନ ଯୋଗୁଁ କାମଟା କମ୍ପ୍ଲିଟ୍ ହେଇପାରିଲା ନାହିଁ। କିନ୍ତୁ ଯେଉଁ ନ୍ୟାଚୁରାଲ୍ ଡ୍ରେନେଜ୍ ଥିଲା, ଗୋଟେ ଜାଗାରେ ପାଣି ଯାଉଥିଲା, ଜଣେ ପ୍ରାଇଭେଟ୍ ଲୋକ ଲ୍ୟାଣ୍ଡ ସେ ବନ୍ଦ କରିଛନ୍ତି। ଜିଲ୍ଲାପାଳ ଆଜି ଆସିଥିଲେ, ତାଙ୍କ ସହିତ କଥା ହେଇଛି। ଆମେ ଆଉ ଗୋଟେ ଡ୍ରେନ୍, ଅଲ୍ଟରନେଟିଭ୍ ଡ୍ରେନ୍ ତିଆରି କରିବୁ।
ଡିପ୍ରେସନ ବା ଅବପାତ ପ୍ରଭାବରେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଅବପାତ ଏବଂ ଏବେ ଦକ୍ଷିଣ ଝାଡ଼ଖଣ୍ଡ ଉପରେ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରାୟ 12 ଘଣ୍ଟା ପରେ ଅବପାତ ଦୁର୍ବଳ ହୋଇ ୱେଲମାର୍କ ପ୍ରେସରରେ ପରିଣତ ହେବ। ଡିପ୍ରେସନ ବା ଅବପାତ ପ୍ରଭାବରେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସୂଚନା ରହିଛି। ଅବପାତ ଏବେ ଦକ୍ଷିଣ ଝାଡ଼ଖଣ୍ଡ ଉପରେ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦରରାୟଙ୍କ ପାଖକୁ। ସୁମନ୍ତ, ପୂର୍ବରୁ ଯେଉଁ ଲଗାଣ ବର୍ଷା ହୋଇଥିଲା ସେଥିରେ ଲୋକମାନେ ବେହାଲ ହୋଇଥିଲେ। ତ ପାଣିପାଗର ଅପଡେଟ୍ କ'ଣ ରହିଛି? କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କୋଉ କୋଉ ଅଞ୍ଚଳରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି? ସୁମନ୍ତ।
ଯାହା ଆମ ପାଖରେ ସୂଚନା ରହିଛି, କାରଣ ସମ୍ବଲପୁରରେ ସର୍ବାଧିକ 57 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ପ୍ରବଳ ବର୍ଷିବ ଆଭ୍ୟନ୍ତରୀଣ ଓଡ଼ିଶାରେ, ତା ସାଙ୍ଗରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ। ଉତ୍ତର ଓଡ଼ିଶାରେ 30ରୁ 50 କିଲୋମିଟର ବେଗରେ ପବନ ବହିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଅନେକ ସ୍ଥାନରେ ଆଜି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଯେହେତୁ ଆଉ ପୁଣି 24 ଘଣ୍ଟା ଡେଡ଼ଲାଇନ୍ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଅନେକ ସ୍ଥାନରେ ବର୍ଷା ଜାରି ରହିବ, ଯେହେତୁ ବର୍ତ୍ତମାନ ଡିପ୍ରେସନ୍।
ତେବେ ପ୍ରତିନିଧି ସୁମନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ସୂଚନା ଦେଉଥିଲେ କି 12 ଘଣ୍ଟା ପରେ ଅବପାତ ଦୁର୍ବଳ ହୋଇ ୱେଲମାର୍କ ପ୍ରେସରରେ ଯଦିଓ ପରିଣତ ହେବ, କିନ୍ତୁ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସୂଚନା ରହିଛି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଫେରିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ପାଣିପାଗର ଅପଡେଟ୍ କ'ଣ କହିବା ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି? ସୁମନ୍ତ।
ସ୍ନିଗ୍ଧା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେସବୁ ଜିଲ୍ଲାଗୁଡ଼ିକରେ ଯେ ସତର୍କ କରାଯାଇଛି ଲୋକମାନଙ୍କୁ ଯେ ଅନେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସାଙ୍ଗରେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ଅନେକ ସ୍ଥାନରେ ହେବ ଏବଂ ସେଠାରେ ମଧ୍ୟ ଘଣ୍ଟା ପ୍ରତି ପବନ 30ରୁ 50 କିଲୋମିଟର ବେଗରେ ପବନ ବହିବ। ଏବଂ ଯାହା ବର୍ତ୍ତମାନ ବର୍ଷାର ରେକର୍ଡ଼ ପରିମାଣ ରେକର୍ଡ଼ କରାଯାଇଛି, ସମ୍ବଲପୁରରେ 57 ସେଣ୍ଟିମିଟର ବର୍ଷା ରେକର୍ଡ଼ କରାଯାଇଛି। କାରଣ ଯେହେତୁ ଏବେ ଅବପାତ ରହିଛି ବା ଡିପ୍ରେସନ୍ ରହିଛି ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡରେ, ସେଥିପାଇଁ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁମାତ୍ରାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କାରଣ ଏହିସବୁ ଅଞ୍ଚଳରେ କିଭଳି ଭାବରେ ଏକୁ ମୁକାବିଲା କରିହେବ ବର୍ଷାକୁ, କାରଣ ସେ ଗତକାଲି ବୈଠକ ବସିଥିଲା ଏବଂ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ କରାଯାଇଥିଲା। କିଭଳି ଭାବରେ ବନ୍ୟାକୁ ବା ବର୍ଷାକୁ ମୁକାବିଲା କରିହେବ ସେଥିପାଇଁ ମଧ୍ୟ ବୈଠକ ବସିଥିଲା ସରକାରୀ ସ୍ତରରେ। ଏବଂ ଆଜି ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସ୍ପଷ୍ଟ କରିଛି କି 24 ଘଣ୍ଟାର ଡେଡ଼ଲାଇନ୍ ଦେଇଛି ଯେ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ରହିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଦକ୍ଷିଣ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ଥିଲେ ଆମ ପ୍ରତିନିଧି, ପାଣିପାଗ ସମ୍ବନ୍ଧରେ ସବିଶେଷ ଅପଡେଟ୍ ସୂଚନା ଦେଲେ। ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।